ତେବେ ଏ ଚିତ୍ର ହେଉଛି ମେଫେୟାର ହୋଟେଲ ସମ୍ମୁଖର ଏବଂ ଖେଳାଳି ଯିଏ ଅଛନ୍ତି, ଖେଳାଳି ଅଛନ୍ତି, ସେମାନେ ବାହାରିକି ଅଭ୍ୟାସ କରିବା ପାଇଁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯିବେ ଏବଂ ତାଙ୍କର ଯିବା ବାଟରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଆଉ କିଛି ସମୟ ପରେ ବସ୍ଟି ବାହାରିବ, ଯେଉଁଥିରେ କି ଖେଳାଳିମାନେ ଅଛନ୍ତି। ସାଉଥ ଆଫ୍ରିକାର ଖେଳାଳିମାନେ ସେମାନେ ବାହାରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିବେ, ସେଠି ଅଭ୍ୟାସ କରିବେ। ଗତକାଲି ଯାହା ସୂଚନା ରହିଥିଲା ଯେ ଫ୍ଲଡ୍ ଲାଇଟ୍ରେ ବା ସାଉଥ ଆଫ୍ରିକାର ଖେଳାଳିମାନେ ଅଭ୍ୟାସ କରିବାର ସୂଚନା ରହିଥିଲା ଏବଂ ସେମାନେ ବର୍ତ୍ତମାନ ଯାହା ନିର୍ଦ୍ଧାରିତ ସମୟ ଥିଲା ସେହି ସମୟରେ ସେମାନେ ବାହାରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି। ତେବେ ଯଦିଓ 5:30ରେ, 5:30ରେ ଅଭ୍ୟାସ କରିବାର ସମୟ ନିର୍ଦ୍ଧାରିତ ରହିଛି, କିନ୍ତୁ ତା ପୂର୍ବରୁ ସନ୍ଧ୍ୟା 5ଟାରେ ପ୍ରେସମିଟ୍ କରିବା ପାଇଁ ସାଉଥ ଆଫ୍ରିକା ଟିମ୍ର ଯିଏ ଅଧିନାୟକ ଅଛନ୍ତି ସେ ପ୍ରେସମିଟ୍ କରିବେ ବୋଲି ମଧ୍ୟ ସୂଚନା ରହିଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି ମେଫେୟାର ହୋଟେଲ ପରିସରରୁ, ଯେଉଁଠିକି ବସ୍ରେ ସମସ୍ତ ଖେଳାଳି ବସି ସାରିଛନ୍ତି ଏବଂ ଇଏ ମେଫେୟାର ହୋଟେଲରୁ ବାହାରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିଛି ବସ୍ଟି। ତେବେ ଖେଳାଳିଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର ମେଫେୟାର ହୋଟେଲ ପରିସରରୁ, ଯେଉଁଠିକି ବସ୍ ବାହାରିଛି। ସମସ୍ତ ଖେଳାଳି, ଯିଏ କୋଚ୍, ସମସ୍ତ ସହଯୋଗୀ ଥାଆନ୍ତି ଖେଳାଳିମାନଙ୍କର, ସମସ୍ତେ ବସ୍ରେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରୁଛନ୍ତି। ବାରବାଟୀ ଷ୍ଟାଡିୟମରେ ସନ୍ଧ୍ୟା 5:30ରେ ତାଙ୍କର ଅଭ୍ୟାସର ସମୟ ନିର୍ଦ୍ଧାରିତ ରହିଛି, କିନ୍ତୁ ତା ପୂର୍ବରୁ ଯାହା ସୂଚନା ରହିଛି ସନ୍ଧ୍ୟା 5ଟାରେ ସାଉଥ ଆଫ୍ରିକାର ଯିଏ ଦକ୍ଷିଣ ଆଫ୍ରିକାର ଯିଏ ଅଧିନାୟକ ଅଛନ୍ତି ସେ ପ୍ରେସମିଟ୍ କରିବାର ମଧ୍ୟ ସୂଚନା ରହିଛି। ତେବେ ଯାହା ସୁରକ୍ଷା ବ୍ୟବସ୍ଥା ରହିଥାଏ ଖେଳାଳିମାନଙ୍କର ଗସ୍ତକୁ ନେଇକି ସେସବୁକୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ାକଡ଼ି କରାଯାଇଛି। ପୋଲିସର ଉଭୟ ପାର୍ଶ୍ୱରେ ଛାଉଣି ଆମେ ଦେଖିବାକୁ ମିଳୁଛି ଏବଂ ବସ୍ଟି ବର୍ତ୍ତମାନ ମେଫେୟାର ହୋଟେଲ ପରିସରରୁ ବାହାରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସମସ୍ତ ଖେଳାଳି ବସ୍ ଭିତରେ ଅଛନ୍ତି। ସେମାନେ ମେଫେୟାରରୁ ବାହାରି ବାରବାଟୀ ଷ୍ଟାଡିୟମକୁ ଯିବେ ଏବଂ ସେଠି ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ। ତେବେ ଆସନ୍ତାକାଲି ମ୍ୟାଚ୍ ରହିଛି, ଟି20 ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ଭିତରେ ଏବଂ ଏହି ମ୍ୟାଚ୍ଟି ବାରବାଟୀ ଷ୍ଟାଡିୟମରେ ହେବ। ତା ପୂର୍ବରୁ ଅଭ୍ୟାସ ଜାରି ରହିଛି। ଆଜି ସକାଳେ ଭାରତୀୟ ଟିମ୍ ପହଞ୍ଚି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି ଏବଂ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ର ସଦସ୍ୟ ଏବଂ ଖେଳାଳିମାନେ ବାହାରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି। ସେଠାରେ ତାଙ୍କର ଯାହା ନିର୍ଦ୍ଧାରିତ ସମୟ ରହିଛି ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ସେମାନେ ଅଭ୍ୟାସ କରିବେ ବୋଲି ପୂର୍ବରୁ ନିର୍ଦ୍ଧାରିତ ସୂଚନା ରହିଥିଲା ଏବଂ ଏହି ପରିପ୍ରେକ୍ଷୀରେ ସେମାନେ ବର୍ତ୍ତମାନ ହୋଟେଲରୁ ବାହାରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।